ଆଜି ବାଙ୍କୀ ବିଜେପି ଦଳ ପକ୍ଷରୁ ଭାରତ ରତ୍ନ ତଥା ମହାନ ଜନନାୟକ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦଶାହ କାର୍ଯ୍ୟ ପାଳିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ବାଙ୍କୀ ବିଜେପି ନେତା ଶ୍ରୀଯୁକ୍ତ ସଞ୍ଜୟ ପାଢ଼ୀଙ୍କ ନେତୃତ୍ୱରେ ହିନ୍ଦୁ ରୀତିନୀତି ଅନୁସାରେ ହଜାର ହଜାର ଜନସାଧାରଣ ରେଣୁକା ଘାଟରେ ନୂତନ ବସ୍ତ୍ର ପରିଧାନ କରି ସେହି ମହାନ ଆତ୍ମାଙ୍କ ସଦ୍ଗତି ନିମନ୍ତେ ତିଳର୍ପଣ କରିଥିଲେ। ଉକ୍ତ ଶୋଭାଯାତ୍ରା ବିକାଶ ମଞ୍ଚ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରସାଦ ସେବନ କରିଥିଲେ। ପରିଶେଷରେ ବାଙ୍କୀ ବଜାରଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇ ଦୀପଦାନ କରାଯାଇଥିଲା। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଅଟଳଜୀଙ୍କର ଦଶାହରେ ଆମେ ଆମର ରେଣୁକା ଘାଟରେ ମହାନଦୀରେ ତିଳତର୍ପଣ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ କଲେ। ତିଳତର୍ପଣ ସାରିଲା ପରେ ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ପରେ ଆମର ବାଙ୍କୀ ବଜାର ଉପରେ ସ୍ମୃତିଚାରଣ ସଭା କରାଯିବ।
କଣ ରହିଛି ଏହାର ମୁଖ୍ୟ ଆଭିମୁଖ୍ୟ କଣ ରହିଛି?
ମୁଖ୍ୟ
ଆଭିମୁଖ୍ୟ କଣ ରହିଛି ଏ
ଆଭିମୁଖ୍ୟ ହେଲା ଅଟଳ ବିହାରୀ ବାଜପେୟୀ ଯେଉଁଭଳି ଯୁଗପୁରୁଷ, ଭାରତ ରତ୍ନ, ଯେଉଁ ସମର୍ପିତ ଭାରତ ମାତା ପାଇଁ ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ପ୍ରଧାନମନ୍ତ୍ରୀତ୍ୱ ସିଏ ଯାହା କରିଛନ୍ତି, ଇଏ ଭାରତରେ ବିରଳ, ଭାରତରେ ନୁହେଁ ସାରା ବିଶ୍ୱରେ ବିରଳ। ସିଏ ଯେଉଁ ସମର୍ପିତ ଭାବରେ ଭାରତ ପାଇଁ ଯାହା କରିଯାଇଛନ୍ତି ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଯେଉଁଥିପାଇଁ କି ଆଜି ଦେଖନ୍ତୁ ଆପଣମାନେ ଆମର ଏଠି କେତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଯାଇ ତିଳତର୍ପଣ କରି ଆସିଲେ, ମୁଣ୍ଡନ କେତେ କରିଛନ୍ତି ଦେଖନ୍ତୁ। ଆପଣ ଏଥିରୁ ଅନୁମାନ କରିପାରିବେ ଯେ ବାଜପେୟୀଙ୍କ ପ୍ରତି ସାଧାରଣ ଜନତାଙ୍କର କିଭଳି ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ସେଇ ସମ୍ମାନକୁ ନେଇ ଆଜି ଏ ସଂଖ୍ୟା, ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣ ବାଜପେୟୀଙ୍କର କୋଉ କାର୍ଯ୍ୟକୁ ନେଇକି ଅନୁପ୍ରାଣିତ?
ବାଜପେୟୀଙ୍କର ଭାରତ ମାତା ପ୍ରତି ଯେଉଁ ସମର୍ପିତ ଗୁଣ, ଯେଉଁ ସମର୍ପିତ ଭାବରେ ଯେଉଁ କାର୍ଯ୍ୟ ସେ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସେଥିରେ ଆମେ ଅନୁପ୍ରାଣିତ ଯେ ସେ କହିଛନ୍ତି ଯେ ମୋତେ ଏତେ ଉଚ୍ଚକୁ ନିଅନି, ମୁଁ ଉଚ୍ଚକୁ ଗଲେ ମୁଁ ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯିବି। ଏଇ ଯେଉଁ ଭାବନା, ଏଇ ଯେଉଁ ବିଚାର, ଇଏ ବୋଧେ ଭାରତ ମାର ଏଇଭଳି ଆଉ ପୁତ୍ର ବୋଧେ ଭବିଷ୍ୟତରେ ଜନ୍ମ ହେବେ କି ନାହିଁ ତାହା ସନ୍ଦେହ। ଆମେ ମାଙ୍କର ଆଶା କରୁଛୁ, ମା ଚର୍ଚ୍ଚିକା ନିକଟରେ ପ୍ରାର୍ଥନା କରୁଛୁ ଯେ ବାଜପେୟୀଙ୍କ ଭଳି ବରପୁତ୍ର ଭାରତ ମା କୋଳରେ ଏମିତି ଗୋଟିକ ପରେ ଗୋଟିଏ ଜନ୍ମ ନିଅନ୍ତୁ, ଭାରତ ମାର ସମ୍ମାନ ରଖନ୍ତୁ।